ହେ ଅର୍ଜୁନ, ଭକ୍ତର ସ୍ଥାନ ଏତେ ଉଚ୍ଚତମ ଅଛି ଯେ ମୋର ପ୍ରକୃତ ଭକ୍ତମାନଙ୍କୁ ମୁଁ ନିଜେ ହିଁ ଭକ୍ତି କରିଥାଏ। ଏ କ'ଣ କହୁଅଛ ମାଧବ? ତୁମେ ସ୍ୱୟଂ ପରମାତ୍ମା ହୋଇ କୌଣସି ଭକ୍ତଙ୍କୁ କିପରି ଭକ୍ତି କରିପାରିବେ? ଯଦି ପରମାତ୍ମା ମଧ୍ୟ ଭକ୍ତ ହୋଇଯିବେ, ତେବେ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? ମୁଁ ଏହି ବ୍ୟବଧାନକୁ ଦୂର କରିବାକୁ ଚାହୁଁଅଛି। ଭକ୍ତି, ଭକ୍ତ ଓ ଭଗବାନଙ୍କ ମଧ୍ୟରେ କୌଣସି ସୀମାରେଖା ରୁହେ ନାହିଁ। ଭକ୍ତି ତ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଏକ ପବିତ୍ର ବନ୍ଧନ ଅଟେ। ଯେପରିକି ପ୍ରେମ କୌଣସି ପ୍ରେମିକା ଓ ପ୍ରେମିକଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ଜଡ଼ିତ କରିଦେଇଥାଏ, ସେହି ପ୍ରକାର ଭକ୍ତଙ୍କ ଦ୍ୱାରା ଭକ୍ତ ନିଜେ ଭଗବାନଙ୍କ ନିକଟରେ ଆଉ ଭଗବାନ ନିଜେ ଭକ୍ତଙ୍କ ନିକଟରେ ଅବଶୋଷିତ ହୋଇଥାନ୍ତି। ଦୁଇ ଜଣ ଗୋଟିଏ ରୂପରେ ହୋଇଯାଆନ୍ତି। ହେ ଭକ୍ତମାନଙ୍କର ଭକ୍ତ, ହେ ଦେବତାମାନଙ୍କର ଦେବତା, ହେ ଯୋଗେଶ୍ୱର, ହେ ବ୍ରହ୍ମାଣ୍ଡ ନାୟକ, ଆପଣ ଏହି ଅଜ୍ଞାନୀକୁ ଓ ପାପର ଭାଗୀକୁ ଆପଣଙ୍କ କୃପା ଦୃଷ୍ଟିରୁ ଯେଉଁ ବ୍ରହ୍ମଜ୍ଞାନ ପ୍ରଦାନ କରିଛନ୍ତି, ମୋତେ ଅଜ୍ଞାନର ଅନ୍ଧକାରରୁ ଜ୍ଞାନର ପ୍ରକାଶରେ ଆଣି ଛିଡ଼ା କରାଇଛନ୍ତି, ଏଥିପାଇଁ ମୁଁ ଆପଣଙ୍କୁ କୃତଜ୍ଞ ଜଣାଉଅଛି। ମୁଁ ବହୁତ କୃତଜ୍ଞ ଯେ ଯଦି ମୁଁ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଶ୍ରୀ ଚରଣରେ ମୁଣ୍ଡ ନୁଆଇ ରଖିଲେ ଆଉ ନିଜର ଆଖି ଲୁହରେ ଲୁହକୁ ଝରେଇ ଝରେଇ 100 ଗୋଟି ବିଶାଳ ସମୁଦ୍ରକୁ ପରିପୂର୍ଣ୍ଣ କରିଦିଏ, ତେବେ ମଧ୍ୟ ଏହି ଉପକାରକୁ ପରିଶୋଧ କରିପାରିବି ନାହିଁ। ଏହି ଅଜ୍ଞାନୀକୁ ଆପଣ ଆପଣଙ୍କର ଆଧ୍ୟାତ୍ମିକ ବିଦ୍ୟା ଦାନ କରିବା ନିମନ୍ତେ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣଙ୍କର ଏହି ପରମ ଜ୍ଞାନ ଆଗରେ ମୁଁ ନିଜର ମସ୍ତକକୁ ନୁଆଉଅଛି ଆଉ ନିଜର ଭ୍ରଷ୍ଟ ବୁଦ୍ଧି, ନିଜର ସବୁ ଇଚ୍ଛା, ନିଜର ପ୍ରତ୍ୟେକ ଆଶା ଆଉ ନିଜର ପ୍ରତ୍ୟେକ କାମନା ସହିତ ମୁଁ ନିଜେ ନିଜକୁ ଆଉ ଶରୀର ଓ ମନକୁ ମୁଁ ଆପଣଙ୍କୁ ସମର୍ପିତ କରୁଅଛି। ଜୟ ଜଗନ୍ନାଥ।